2017ରେ ୟୁପି, 18ରେ ତ୍ରିପୁରାରେ ଫୁଟିଥିଲା ପଦ୍ମ। 19ରେ ଓଡ଼ିଶାରେ ଇତିହାସ ରଚିବ ବିଜେପି। ଭବାନୀପାଟଣାରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ଦମ୍ଭୋକ୍ତି ଦେଖାଇଲେ ମୋଦି, ନେଲେ ନାହିଁ ନବୀନଙ୍କ ନାଁ। ଭୁବନେଶ୍ୱରରେ ବିଏସ୍ପି ସୁପ୍ରିମୋ ମାୟାବତୀ ଉଠାଇଲେ ବୋଫର୍ସ ଓ ରାଫେଲ ସ୍କାମ୍। କଂଗ୍ରେସ ଓ ବିଜେପିକୁ ସମାଲୋଚନା, କହିଲେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି ମୋଦି। କଂଗ୍ରେସ ଖୋଲିଲା ପ୍ରତିଶ୍ରୁତି ପେଡ଼ି। ନିର୍ବାଚନ ଇସ୍ତାହାର ଘୋଷଣା କଲେ ରାହୁଲ ଗାନ୍ଧୀ। ଫୋକସରେ ବେକାରୀ ସମସ୍ୟା ଓ ନିଯୁକ୍ତି ପ୍ରସଙ୍ଗ। ସରକାରକୁ ଆସିଲେ ଦେବ ଗରିବଙ୍କୁ ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି। ବିଜେପି ଛାଡୁଛନ୍ତି ଟିକେଟ୍ ପାଇଥିବା ପ୍ରାର୍ଥୀ। ବିଜେଡିରେ ମିଶିଲେ କାକଟପୁର ପ୍ରାର୍ଥୀ ତୁଷାରକାନ୍ତି ବେହେରା। ସେପଟେ ନବୀନ ନିବାସରେ ପ୍ରସନ୍ନ ପାଟଶାଣୀ ଓ ଅନନ୍ତ ଜେନା। ଏଯାଏଁ ହୋଇନି ଭୁବନେଶ୍ୱର ଉତ୍ତର ଓ ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା। କାଲିଠୁ ନବୀନଙ୍କ ମାରାଥନ ପ୍ରଚାର। ଗଞ୍ଜାମରେ ବିଶାଳ ରୋଡ ଶୋ। ଦଳୀୟ ସଭାରେ ଉଦ୍ବୋଧନ ଦେବେ, ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ରାଜ୍ୟବ୍ୟାପୀ କ୍ୟାମ୍ପେନ୍ ଫିଭର। ଏବଂ ପୁଣି ବଗି ଛାଡ଼ି ଚାଲିଗଲା ଇଞ୍ଜିନ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। କଟକ କାଠଯୋଡ଼ି ବ୍ରିଜ୍ରେ ଘଣ୍ଟାଏ ଅଟକି ରହିଲା ଟ୍ରେନ୍।